ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନେ ବିଭିନ୍ନ ପ୍ରସଙ୍ଗ ଆଲୋଚନା କରିବା ପାଇଁ ଅନୁରୋଧ କରୁଛନ୍ତି। ନେଟ୍ ନିମିତ୍ତ ଯେଉଁ ପାଠ୍ୟକ୍ରମ ରହିଛି, ସେ ସମ୍ପର୍କରେ ଥିବା ଗୁରୁତ୍ୱପୂର୍ଣ୍ଣ ଅଂଶଗୁଡ଼ିକୁ ଆପଣମାନଙ୍କୁ ସହଯୋଗ କରିବା ନିମିତ୍ତ ମୁଁ ଆଲୋଚନା କରୁଛି। ଏହି ଆଲୋଚନା କରିବା ସମୟରେ ମୁଁ ଅନେକ ସମୟରେ ଗୋଟିଏ କଥା କହୁଛି, ଯେହେତୁ ନେଟ୍ ପରୀକ୍ଷାରେ ମଲ୍ଟିପୁଲ୍ ଚଏସ୍ ବେସ୍ ପ୍ରଶ୍ନ ଆସେ, ତେଣୁ ମୋର ଆଲୋଚନା ଗୁଡ଼ିକ ସବୁବେଳେ ତଥ୍ୟଭିତ୍ତିକ ରହୁଛି, ପ୍ରସଙ୍ଗ ଭିତ୍ତିକ ରହୁଛି। ତେଣୁ ମୁଁ ଯେତେବେଳେ ନେଟ୍ ପାଠ୍ୟକ୍ରମ ଅନୁସାରେ ଆଲୋଚନା କରୁଛି ବିଦ୍ୟାର୍ଥୀ ବନ୍ଧୁଗଣ, ସେତେବେଳେ ମୁଁ ଚେଷ୍ଟା କରୁଛି ତଥ୍ୟପୂର୍ଣ୍ଣ ଆଲୋଚନା କରିବା ନିମିତ୍ତ, ଯାହା ଆପଣମାନଙ୍କୁ ପ୍ରଶ୍ନର ଉତ୍ତର ଦେବାରେ ସହାୟକ ହୋଇପାରିବ। ସେହି କ୍ରମରେ ଆଜି ଆପଣମାନଙ୍କ ଅନୁରୋଧରେ ଓଡ଼ିଆ ଗଳ୍ପ ସାହିତ୍ୟର ପାଟ ଦେଇ ପ୍ରଫେସର ବୀଣାପାଣି ମହାନ୍ତିଙ୍କ ଗଳ୍ପ ଆଲୋଚନା କରିବା। ମୁଁ ଆଉଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଯେଉଁ ବିଦ୍ୟାର୍ଥୀମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ଆସନ୍ତୁ ପ୍ରଥମେ ବୀଣାପାଣି ମହାନ୍ତିଙ୍କ ଜୀବନୀ ଜାଣିବା, ତାପରେ ଜୀବିକା ଜାଣିବା, ତାପରେ ତାଙ୍କର ସାହିତ୍ୟ ସଂସାର କଥା ଜାଣିବା, ସମଗ୍ର ସାହିତ୍ୟ କଥା ଜାଣିବା, ବୀଣାପାଣି ମହାନ୍ତିଙ୍କ ବ୍ୟକ୍ତିତ୍ୱ କଥା ଜାଣିବା, ତାଙ୍କ ରଚନାର ଉଦ୍ଦେଶ୍ୟ କଥା ଜାଣିବା। ତେଣୁ ପ୍ରଥମେ ଆମେ ତାଙ୍କର ପରିଚୟ ଜାଣିବା। ବୀଣାପାଣି ମହାନ୍ତି କିଏ, କ'ଣ କରୁଥିଲେ, କେମିତି ସାହିତ୍ୟ ରଚନା କରୁଥିଲେ, କ'ଣ କ'ଣ ସାହିତ୍ୟ ରଚନା କରିଛନ୍ତି। ବୀଣାପାଣି ମହାନ୍ତି 1936 ମସିହା 11 ତାରିଖ, ନଭେମ୍ବର ମାସ 11 ତାରିଖ, 1936 ମସିହା ନଭେମ୍ବର ମାସ 11 ତାରିଖରେ ଜନ୍ମଗ୍ରହଣ କରିଥିଲେ। ମୁଁ ଆଉ ଥରେ କହିଦେଉଛି, 1936 ମସିହା ନଭେମ୍ବର ମାସ 11 ତାରିଖରେ। ମନେ ରଖିବା ପାଇଁ ସବୁଠୁ ସୁବିଧା 11/11/1936, 11 ତାରିଖ 11 ମାସ 1936 ମସିହା। 1936 ମସିହା ଆପଣମାନେ ଭଲ ଭାବରେ ଜାଣିଥିବେ ସେ ମସିହାର ମାହାତ୍ମ୍ୟ। ତେଣୁ 11/11/1936ରେ ସେ ଜନ୍ମଗ୍ରହଣ କରିଛନ୍ତି। ସେ ଜନ୍ମଗ୍ରହଣ କରିଥିଲେ ବ୍ରହ୍ମପୁର ଟାଉନ ଗଞ୍ଜାମରେ। ବ୍ରହ୍ମପୁର ଟାଉନ ଗଞ୍ଜାମରେ ସେ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ତାଙ୍କର ନିଜ ଗ୍ରାମଟି ହେଉଛି ଚାନ୍ଦୋଳ, କେନ୍ଦ୍ରାପଡ଼ା ଜିଲ୍ଲା। ଏବେ କେନ୍ଦ୍ରାପଡ଼ା ଜିଲ୍ଲାର ଚାନ୍ଦୋଳ ଗ୍ରାମରେ ସେ ଜନ୍ମଗ୍ରହଣ କରିଛନ୍ତି। ପିତାଙ୍କର ନାମ ହେଉଛି ଚତୁର୍ଭୁଜ ମହାନ୍ତି ଏବଂ ମାତାଙ୍କ ନାମ ହେଉଛି କୁମୁଦିନୀ ମହାନ୍ତି। ସେ ମାଟ୍ରିକ 1953 ମସିହାରେ ଦୋହଳି ମଡେଲ ହାଇସ୍କୁଲ ଚାନ୍ଦୋଳରୁ ପାସ୍ କରିଥିଲେ। ଆଇଏ ପଢ଼ିଥିଲେ ଶୈଳବାଳା ମହିଳା ମହାବିଦ୍ୟାଳୟରେ। ବିଏ ଅନର୍ସ ନେଇକି ରେଭେନ୍ସା କଲେଜରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ସେହି ରେଭେନ୍ସା ମହାବିଦ୍ୟାଳୟରୁ ଅର୍ଥନୀତିରେ ସ୍ନାତକୋତ୍ତର କରି 1959 ମସିହାରେ କୃତିତ୍ୱ ସହିତ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ 1959 ମସିହାରେ ରେଭେନ୍ସା ମହାବିଦ୍ୟାଳୟରୁ ଅର୍ଥନୀତିରେ ସ୍ନାତକୋତ୍ତର ପାସ୍ କରିବା ପରେ 1960 ମସିହାରେ ସେ ବାଲେଶ୍ୱରର କୁନ୍ତଳା କୁମାରୀ ସାବତ ମହିଳା ବିଦ୍ୟାଳୟରେ ମହାବିଦ୍ୟାଳୟ, କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟରେ ଅର୍ଥନୀତି ଅଧ୍ୟାପିକା ଭାବେ ଅଧ୍ୟାପନା ଆରମ୍ଭ କରିଥିଲେ 1960 ମସିହାରେ। 1959ରେ ରେଭେନ୍ସା କଲେଜରୁ ଅର୍ଥନୀତିରେ ସ୍ନାତକୋତ୍ତର, 1960ରେ ଅଧ୍ୟାପନା ଜୀବନ ଆରମ୍ଭ କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟ ବାଲେଶ୍ୱରରୁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଶୈଳବାଳା ମହିଳା ମହାବିଦ୍ୟାଳୟର ଅର୍ଥନୀତିର ରିଡର ଭାବରେ ଆସିଥିଲେ ଏବଂ ରେଭେନ୍ସା କଲେଜରେ ମଧ୍ୟ ଅର୍ଥନୀତିର ଅଧ୍ୟାପିକା ଭାବରେ କାର୍ଯ୍ୟ ସେ କରିଛନ୍ତି। ତାଙ୍କର ପୁସ୍ତକ ଗୁଡ଼ିକ, ଗଳ୍ପ ପୁସ୍ତକ ଗୁଡ଼ିକ ହେଉଛି, ମନେ ରଖନ୍ତୁ ଭଲ ଭାବରେ, ତାଙ୍କର ପ୍ରଥମ ଗଳ୍ପ ସଂକଳନ ହେଉଛି ନବତରଙ୍ଗ 1963। ନବତରଙ୍ଗ 1963 ମସିହାରେ ପ୍ରକାଶିତ, ତାହା ହେଉଛି ତାଙ୍କର ପ୍ରଥମ ଗଳ୍ପ ସଂକଳନ। ପରବର୍ତ୍ତୀ ଗଳ୍ପ ସଂକଳନ ହେଉଛି ପାନ୍ଥଶାଳା ଓ ରକ୍ତକରବୀ 1965, କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ 1967, ତଟିନୀର ତୃଷ୍ଣା 1972, ସାୟାହ୍ନର ସ୍ୱର 1974, ଅନ୍ଧକାରର ଛାଇ 1976, କାଳାନ୍ତର 1977, ଆରୋହଣ 1978, ମଧ୍ୟାନ୍ତର 1979, ବସ୍ତ୍ରହରଣ 1980, ଅନ୍ୟ ଅରଣ୍ୟ 1981, ଇଣ୍ଟରଭ୍ୟୁ 1981, ଖେଳଣା 1983, ଦୃଶ୍ୟାନ୍ତର 1984, ଚରିତ୍ର ହସୁଛି 1986, ପାଟଦେଇ 1987। ମନେ ରଖନ୍ତୁ, ପାଟଦେଇ ଗଳ୍ପ ସଂକଳନଟି 1987 ମସିହାରେ ପ୍ରକାଶିତ ହୋଇଥିଲା। ତୃତୀୟ ପାଦ 1989, ବହ୍ନି ବଳୟ 1990, ଜନ୍ମାନ୍ତର 1991, ଅଶ୍ରୁ ଅନଳ 1992, ଶକୁନିର ଛକା 1992, ଏକାକୀ ପରାଶର 1994, ଅଭିନେତ୍ରୀ 1997, ଖେଳ ଚାଲିଛି 1998, ପାଚେରୀ ସେପଟ ନଈ 1999, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି 2000, ବର୍ଷ ବର୍ଷ ଭାରତବର୍ଷ 2004, ଅପହଞ୍ଚ ଆକାଶ 2007, ନଈକୁ ରାସ୍ତା 2008। ଇଏ ହେଉଛି ତାଙ୍କର 29ଟି ଗଳ୍ପ ସଂକଳନ। ଆଉ ଗୋଟେ କଥା କହିବା ପାଇଁ ଯାଉଛି, ଓଡ଼ିଆ ସାହିତ୍ୟରେ ସର୍ବାଧିକ ଗଳ୍ପ ଯେଉଁ କେତେଜଣ ରଚନା କରିଛନ୍ତି, ତାଙ୍କ ମଧ୍ୟରେ ରହିଛନ୍ତି ଅନ୍ୟତମ ଭାବରେ ବୀଣାପାଣି ମହାନ୍ତି। ତେଣୁ ଅଧିକ ଗଳ୍ପ ଲେଖିବାର ଗୌରବ ତାଙ୍କୁ ମଧ୍ୟ ଯାଇଥାଏ। ଯେଉଁ କେତେଜଣ ବହୁ ଗଳ୍ପ ରଚନା କରିଛନ୍ତି, ବହୁସ୍ରାବୀ ଗଳ୍ପ ଲେଖକ ଲେଖିକା, ତାଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ପ୍ରଫେସର ବୀଣାପାଣି ମହାନ୍ତି। ତାଙ୍କର ଉପନ୍ୟାସ କୁନ୍ତି କୁନ୍ତଳା ଶକୁନ୍ତଳା, ତାଙ୍କର ଉପନ୍ୟାସ ମନେ ରଖନ୍ତୁ, 1989 ମସିହାରେ ପ୍ରକାଶିତ। ସୀତାର ଶୋଣିତ 1999ରେ ପ୍ରକାଶିତ ଏହି ଉପନ୍ୟାସଟି। ମନସ୍ୱିନୀ 2002ରେ ପ୍ରକାଶ ପାଇଛି। ତେଣୁ ସେ ସର୍ବମୋଟ ତିନୋଟି ଉପନ୍ୟାସ ରଚନା କରିଛନ୍ତି: କୁନ୍ତି କୁନ୍ତଳା ଶକୁନ୍ତଳା, ସୀତାର ଶୋଣିତ, ମନସ୍ୱିନୀ। କବିତା ସଂକଳନ ଆସିବାର ବେଳ 1998। ମନେ ରଖନ୍ତୁ, ସେ ପ୍ରଥମେ ଛାତ୍ରୀ ଥିବାବେଳେ କବିତା ଲେଖୁଥିଲେ। ପ୍ରଥମେ କବିତା ଲେଖିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗଳ୍ପ ରଚନା କରିଛନ୍ତି। ତାଙ୍କର ଗୋଟେ ଏକାଙ୍କିକା ସଂକଳନ ମଧ୍ୟ ରହିଛି, ଯାହାର ନାଁ ହେଉଛି କ୍ରାନ୍ତି। ଏହା 1999 ମସିହାରେ ପ୍ରକାଶିତ ହୋଇଛି। ଗୋଟେ ପ୍ରୌଢ଼ ଶିକ୍ଷା ନିମିତ୍ତ ଗୋଟିଏ ପୁସ୍ତକ ଲେଖିଛନ୍ତି, ଝିଅ ବୋହୂ ମେଡ଼ିକଲେ, 1989ରେ ପ୍ରକାଶିତ। ପ୍ରେମଚାନ୍ଦ ଆର୍ ମିତ୍ରଙ୍କର ଇଂରାଜୀ ପୁସ୍ତକର ସିଏ ଅନୁବାଦ କରିଛନ୍ତି। ସେହିପରି ରୁଷୀୟ ପରିକାହାଣୀର ଓଡ଼ିଆ ଅନୁବାଦ କରିଛନ୍ତି ସୁନ୍ଦରୀ ଭାସିଲିସା। ସେହିପରି ଲିଓ ଟଲଷ୍ଟୟଙ୍କର ଉପନ୍ୟାସ, ଲିଓ ଟଲଷ୍ଟୟଙ୍କର, ରୁଷୀୟ ଲେଖକ ଲିଓ ଟଲଷ୍ଟୟଙ୍କର ଉପନ୍ୟାସ ଦ ଗୋଲ୍ଡେନ୍ କି କୁ ଓଡ଼ିଆରେ ଅନୁବାଦ କରିଛନ୍ତି, ଯାହାର ନାଁ ରହିଛି ସୁନେଲି ଚାବି। ମନେ ରଖନ୍ତୁ, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଲିଓ ଟଲଷ୍ଟୟଙ୍କର ପରି ଉପନ୍ୟାସ କୁହାଯାଉଛି ତାକୁ, ପରି ଉପନ୍ୟାସ ଦ ଗୋଲ୍ଡେନ୍ କି ର ଓଡ଼ିଆ ଅନୁବାଦ କରିଛନ୍ତି, ଯାହାର ନାଁ ରହିଛି ସୁନେଲି ଚାବି। ସେହିପରି ମୋତି ନନ୍ଦୀଙ୍କ ବଙ୍ଗଳା ପୁସ୍ତକର ଓଡ଼ିଆ ଭାଷାନ୍ତର କରିଛନ୍ତି ସାଦା ଖାମ ଏବଂ ଦ ୱାଲ୍ସ ଆଣ୍ଡ ଅଦର ଷ୍ଟୋରିର ଓଡ଼ିଆ ଭାଷାନ୍ତର କରିଛନ୍ତି ପାଚେରୀ ଓ ଅନ୍ୟାନ୍ୟ ଗଳ୍ପ। ତେଣୁ ଅନୁବାଦ ସାହିତ୍ୟରେ ମଧ୍ୟ ତାଙ୍କର କୃତିତ୍ୱ ରହିଛି, ତାଙ୍କର ସ୍ୱାକ୍ଷର ସେ ଛାଡ଼ିକି ଯାଇଛନ୍ତି। ତାଙ୍କର ଯେଉଁ ଇଂରାଜୀ ପୁସ୍ତକ ବାହାରିଛି, ଗଳ୍ପ ଗୁଡ଼ିକ ଅନୁବାଦ ହେଇଛି, ତାଙ୍କ ଗଳ୍ପ ଗୁଡ଼ିକ ଅନୁବାଦ ହୋଇ ଯେଉଁ ଇଂରାଜୀରେ ପ୍ରକାଶ ପାଇଛି, ତାହା ହେଉଛି, ପ୍ରଥମଟି ହେଉଛି Musk Deer and Green Forest। ତାଙ୍କର ଗଳ୍ପର ଇଂରାଜୀ ଅନୁବାଦ ହୋଇ ଯେଉଁ ସଂକଳନ ପ୍ରକାଶ ପାଇଛି, ଗୋଟିଏ ହେଉଛି Musk Deer and Green Forest। ଏହାକୁ ଅଜିତ ମୁଖାର୍ଜୀ ସମ୍ପାଦନା କରିଛନ୍ତି, ଅନୁବାଦ କରିଛନ୍ତି, ସମ୍ପାଦନା କରିଛନ୍ତି। ତାପରେ ତାଙ୍କର ସୀତାର ଶୋଣିତକୁ ଯେଉଁ ଉପନ୍ୟାସ ରହିଛି ସୀତାର ଶୋଣିତ, ତାଙ୍କର ଇଂରାଜୀ ଅନୁବାଦ ହେଇଛି The Agony of Fire। The Agony of Fire, ଏହାକୁ ଅନୁବାଦ କରିଛନ୍ତି ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ଏହା 2002 ମସିହାରେ ପ୍ରକାଶିତ ହୋଇଛି। ଏବଂ ତାଙ୍କର କୁନ୍ତି କୁନ୍ତଳା ଶକୁନ୍ତଳା ଉପନ୍ୟାସଟି ଡକ୍ଟର ଅଶୋକ ମହାନ୍ତିଙ୍କ ଦ୍ୱାରା ଅନୁଦିତ ହୋଇ 2004 ମସିହାରେ ପ୍ରକାଶିତ ହୋଇଛି। ସେହିପରି ତାଙ୍କର ବହୁ ଚର୍ଚ୍ଚିତ ପାଟଦେଇ ଗଳ୍ପ ସଂକଳନଟି 2005 ମସିହାରେ ଇଂରାଜୀ ଭାଷାରେ ଡକ୍ଟର ଅଶୋକ ମହାନ୍ତିଙ୍କ ଦ୍ୱାରା ଅନୁଦିତ ହୋଇ ପ୍ରକାଶିତ ହୋଇଛି ଇଂରାଜୀରେ। ଏହା ବ୍ୟତୀତ ତାଙ୍କର କିଛି ରଚନାବଳୀକୁ ହିନ୍ଦୀରେ ପ୍ରକାଶିତ ହୋଇଛି ଅନୁବାଦ ହେଇକରି। ମନ୍ଥନ ଔର ଅନ୍ୟ କାହାନିଆ, ତପସ୍ୱିନୀ, କୁନ୍ତି କୁନ୍ତଳା ଶକୁନ୍ତଳା, ପାଟଦେଇ, ବୀଣାପାଣି ମହାନ୍ତି ନିର୍ବାଚିତ ଗଳ୍ପ, ମନସ୍ୱିନୀ ଉପନ୍ୟାସ, ଏଗୁଡ଼ିକ ସବୁ ହିନ୍ଦୀକୁ ମଧ୍ୟ ଅନୁବାଦ ହେଇଛି। ଏବଂ ଏଇ ଯେଉଁ ସାହିତ୍ୟ କୃତି, ତାଙ୍କର ଦୀର୍ଘ ସାହିତ୍ୟିକ ଜୀବନ ରହିଥିଲା, ସେଇ ସାହିତ୍ୟ କୃତି ନିମିତ୍ତ ଗଳ୍ପ ସଂକଳନ କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ପାଇଁ 1968 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ମୁଁ ଆଉ ଥରେ କହିଦେଉଛି, ଗଳ୍ପ ସଂକଳନ କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ନିମିତ୍ତ 1968 ମସିହାରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ସେହିପରି ପାଟଦେଇ ଗଳ୍ପ ପୁସ୍ତକ ନିମିତ୍ତ ସେ 1990 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ବା ସାହିତ୍ୟ ଏକାଡେମୀ ନୂଆଦିଲ୍ଲୀ ପୁରସ୍କାର ପାଇଛନ୍ତି। ମନେ ରଖନ୍ତୁ, 1990 ମସିହାରେ ପ୍ରକାଶିତ ପାଟଦେଇ ଗଳ୍ପ ନିମିତ୍ତ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଏବଂ ଏଇ ଗଳ୍ପ ସଂକଳନଟି ତାଙ୍କୁ ଅନେକ ଚର୍ଚ୍ଚାକୁ ନେଇ ଆସିଥିଲା। ଏ ଗଳ୍ପଟି ଅନେକ ଚର୍ଚ୍ଚିତ ଗଳ୍ପ ଏବଂ ସେ ଗୋଟିଏ ଅନେକ ଚର୍ଚ୍ଚା ଭିତରକୁ ଆସିଥିଲେ ପାଟଦେଇ ଗଳ୍ପ ସଂକଳନ ନିମିତ୍ତ। ଏହା ବ୍ୟତୀତ ସେ ଅନେକ ପୁରସ୍କାର ପାଇଛନ୍ତି ଏବଂ ସେ ପୁରସ୍କାର ଓ ସମ୍ବର୍ଦ୍ଧନା ର ଲମ୍ବା ଲିଷ୍ଟ ରହିଛି, ସେଗୁଡ଼ିକ ମୁଁ ବିଶେଷ କହିବି ନାହିଁ। କିନ୍ତୁ ସେ ଯେଉଁ ତାଙ୍କର ପାଟଦେଇ ଗଳ୍ପଟି ଲତା ନାମରେ ପ୍ରଥମେ ଜୟନ୍ତ ମହାପାତ୍ରଙ୍କ ଦ୍ୱାରା ଇଂରାଜୀରେ ଅନୁଦିତ ହୋଇ 1986 ମସିହାରେ ପ୍ରକାଶିତ ହୋଇଥିଲା ଫେମିନାରେ ଏବଂ ତାର ନାମ ଥିଲା ଲତା। ଲତା ନାମରେ ପାଟଦେଇ ଗଳ୍ପଟି ପ୍ରଥମେ ଜୟନ୍ତ ମହାପାତ୍ରଙ୍କ ଦ୍ୱାରା ଇଂରାଜୀରେ ଅନୁବାଦ ହୋଇ ଫେମିନା ପତ୍ରିକାରେ ପ୍ରକାଶ ପାଇଥିଲା। ପରେ ଏହା 1987 ମସିହାରେ ଦୂରଦର୍ଶନର ଜାତୀୟ କାର୍ଯ୍ୟକ୍ରମରେ ନାଟ୍ୟ ରୂପ ନେଇ କସ୍ମାକସ୍ ସିରିଏଲ ଭାବରେ ପ୍ରକାଶିତ ହୋଇଛି। ତେଣୁ ପାଟଦେଇ ଲତା ନାମରେ ଇଂରାଜୀରେ ଅନୁବାଦ ହେଇଛି ଏବଂ ଦୂରଦର୍ଶନ କେନ୍ଦ୍ର, ଜାତୀୟ ଦୂରଦର୍ଶନ କେନ୍ଦ୍ର ଦିଲ୍ଲୀ ଦ୍ୱାରା କସ୍ମାକସ୍ ନାମରେ ଏହା ସିରିଏଲ ରୂପରେ ପ୍ରସାରିତ ହୋଇଛି। ଏହା ଥିଲା ତାଙ୍କର ରଚନାବଳୀ ଏବଂ ଏହି ରଚନାବଳୀରେ ସେ ପାଟଦେଇ କିପରି ଲେଖିଲେ? ଥରେ ଏକଦା ବସ୍ରେ ଗାଳ୍ପିକା ଭୁବନେଶ୍ୱରରୁ କଟକ ଯାଉଥାନ୍ତି। ସେତେବେଳେ ପାଟ ନାମରେ ଗୋଟେ ଝିଅଟିଏ ସେ ବସ୍ରେ ଆସୁଥିଲା। ସେଇ ମହିଳାମାନେ ପାଟକୁ ନାନା ଭାବେ ଝିଙ୍ଗାସି ଚାଲିଥିଲେ। ପାଟର ନୀରବ କ୍ରନ୍ଦନ ଦେଖି ସାଧାରଣ ଘଟଣାଟିକୁ ବୀଣାପାଣି ବୁଝିପାରିଥିଲେ। ସେ ସେଇ ଝିଅଟିକୁ ନେଇକି ଚରିତ୍ର କଲେ ଏବଂ ତା ସହିତ ମଧ୍ୟ କଥାବାର୍ତ୍ତା କରିଥିଲେ। ତା ଅଜାଣତରେ ସେ କିଛି ତଥ୍ୟ ସଂଗ୍ରହ କରିଥିଲେ। ତାପରେ ରଚିତ ହୋଇଥିଲା ପାଟଦେଇ। ତେଣୁ ପାଟଦେଇ ସମ୍ପର୍କରେ ସେ ଯେତେବେଳେ କହୁଛନ୍ତି, ସେ କହୁଛନ୍ତି, ମୁଁ ଲେଖି ଚାଲିଛି କାଳିରେ ନୁହେଁ। ସେ କହୁଛନ୍ତି ନିଜ ଗଳ୍ପ ସମ୍ପର୍କରେ, ମୁଁ ଲେଖି ଚାଲିଛି କାଳିରେ ନୁହେଁ, ନିଜ ରକ୍ତର ଅନୁଭୂତିରେ, ନିଜ ଅନ୍ତରଙ୍ଗ ମଣିଷ ଜୀବନର ସ୍ୱପ୍ନର ଅସରନ୍ତି କାହାଣୀ। ସବୁ ଭିତରେ ମୁଁ ଏକକ ମଣିଷଟିଏ ସହିତ କେବେ ମିଶିଛି ତ କେବେ ବିଚ୍ଛିନ୍ନ, କେବେ ପ୍ରେମର ପାରାବାରରେ ତ କେବେ ଯନ୍ତ୍ରଣାର ଜୁଇରେ, କେବେ ସରଶଯ୍ୟାରେ ତ କେବେ ତପସ୍ୟାରତ ଧ୍ୟାନମଗ୍ନ ମୋର ସତତା ବିଖଣ୍ଡିତ ଏକ ବ୍ୟକ୍ତି ସତ୍ତା। ତେଣୁ ଗୋଟିଏ ଆତ୍ମଜ୍ୱଳନ ଭିତରେ ଶତଧା ବିଖଣ୍ଡିତ ଭାବରେ ଛିନ୍ନ ବିଚ୍ଛିନ୍ନ ହୋଇ ନିଜ ଜୀବନ ଜିଉଁଥିଲେ। ଏବଂ ବିଦ୍ୟାର୍ଥୀ ବନ୍ଧୁଗଣ, ସେ ଗଳ୍ପ, ସେ ସାହିତ୍ୟ କାଳିରେ ନୁହେଁ, ରକ୍ତରେ ଲେଖିଛନ୍ତି, ରକ୍ତରେ। ତେଣୁ ସେ କହୁଛନ୍ତି, ମଣିଷର ଯନ୍ତ୍ରଣା ଓ ବେଦନାକୁ ମୋ ଗଳ୍ପରେ ରୂପାୟିତ କରିବାକୁ ମୁଁ ସବୁବେଳେ ଚେଷ୍ଟା କରିଆସିଛି। ବେଦନା ଓ ବନ୍ଦିତ୍ୱରୁ ନିପୀଡ଼ିତ ମଣିଷର ମୁକ୍ତି ପାଇଁ ମୋ ଶିଳ୍ପୀ ଆତ୍ମା ସବୁବେଳେ ଅସ୍ଥିର ହୋଇଉଠିଛି। ନିଜକୁ ସେ ଶିଳ୍ପୀ କହୁଛନ୍ତି, ଆର୍ଟିଷ୍ଟ କହୁଛନ୍ତି। ଜଣେ ଅଙ୍ଗୀକାରବଦ୍ଧ ଶିଳ୍ପୀ ଭାବରେ, ଆର୍ଟିଷ୍ଟ ଭାବରେ ସମାଜରେ ଘଟୁଥିବା ବ୍ୟଭିଚାର, ଅନ୍ୟାୟ, ଅତ୍ୟାଚାରକୁ ସେ ଅଙ୍ଗରେ ନେଇଛନ୍ତି, ଅନୁଭବ କରିଛନ୍ତି, ମିଶିଛନ୍ତି ଏବଂ ତାକୁ ରକ୍ତରେ ଲେଖିଛନ୍ତି। ତେଣୁ ସେ କହୁଛନ୍ତି, ଦୁଃଖୀ ନିପୀଡ଼ିତ ମଣିଷର ଜୀବନକୁ ଆକ୍ରାନ୍ତ କରୁଥିବା ଶୋଷଣ କଷଣର ଅନ୍ଧକାରକୁ ଚିହ୍ନାଇ ଦେବା ସଙ୍ଗେ ସଙ୍ଗେ ତା ଭାଗ୍ୟାକାଶରେ ଯେ ସୂର୍ଯ୍ୟୋଦୟର ସମ୍ଭାବନା ରହିଛି, ସେ କଥା ମଧ୍ୟ ସୂଚାଇ ଦେବାକୁ ମୁଁ ଚେଷ୍ଟା କରୁଛି। ଏହା ହେଉଛି ତାଙ୍କ ରଚନାର ସବୁଠାରୁ ଉଜ୍ଜଳତମ ଦିଗ। ତେଣୁ ଜଣେ ବାସ୍ତବବାଦୀ ଶିଳ୍ପୀ ଭାବରେ ସେ ମଣିଷର ଦୁଃଖ, ଦୁର୍ଦ୍ଦଶା, ବେଦନାକୁ କେବଳ ରୂପାୟିତ କରିନାହାନ୍ତି, ସେଇଠି ତାଙ୍କର ଦାୟିତ୍ୱ ସାରି ଦେଇନାହାନ୍ତି, ଶେଷ କରିନାହାନ୍ତି, ଆଉ ଗୋଟିଏ ଦାୟିତ୍ୱ ନିର୍ବାହ କରିଛନ୍ତି। ଗୋଟେ ଆଲୋକର ରାସ୍ତାଟିଏ ସେ ଦେଖାଇ ଦଉଛନ୍ତି, ଉଜ୍ଜଳ ଭବିଷ୍ୟତର କଥା କହୁଛନ୍ତି, ଚରିତ୍ରମାନଙ୍କୁ ସେ ମାର୍ଗଦର୍ଶନ ଦଉଛନ୍ତି। ତେଣୁ ସେ କହୁଛନ୍ତି, ଦୁଃଖୀ ନିପୀଡ଼ିତ ମଣିଷର ଜୀବନକୁ ଆକ୍ରାନ୍ତ କରୁଥିବା ଶୋଷଣ କଷଣର ଅନ୍ଧକାରକୁ ଚିହ୍ନାଇ ଦେବା ସଙ୍ଗେ ସଙ୍ଗେ ତା ଭାଗ୍ୟାକାଶରେ ଯେ ସୂର୍ଯ୍ୟୋଦୟର ସମ୍ଭାବନା ରହିଛି, ସେ କଥା ମଧ୍ୟ ସୂଚାଇ ଦେବାକୁ ଚେଷ୍ଟା କରୁଛି। ପାଟଦେଇ ଗଳ୍ପରେ ଠିକ୍ ଏହା ଅକ୍ଷରେ ଅକ୍ଷରେ ପ୍ରତିଫଳିତ। ମୁଁ ଭାବୁଛି ପାଟଦେଇ ଗଳ୍ପର କିଛି ଅଂଶ ଆପଣଙ୍କୁ ଶୁଣେଇବି। ଆସନ୍ତୁ ଶୁଣିବା। ଗଳ୍ପର ଆରମ୍ଭ ଏହିପରି। ପାଟଦେଇ ଘର ଛାଡ଼ି ରାତି ଅଧରେ କୁଆଡ଼େ ଚାଲିଗଲା ଯେ ଗଲା, କେହି ଜାଣିଲେ ନାହିଁ। ଗୋଟିଏ ଗ୍ରାମୀଣ ଯୁବତୀର ଅସହାୟତା ହିଁ ପାଟଦେଇ ଗଳ୍ପ। ଦୋଳ ପୁନେଇ ରାତି, ତୋରା ହୋଇ ଜହ୍ନ ପଡ଼ିଥିଲା ସାଇ ସାରା। ମେଲଣ ପଡ଼ିଆର ଝାଞ୍ଜ ମୃଦଙ୍ଗ ବଜେଇ ଠାକୁରମାନେ ଘରକୁ ଘର ବୁଲି ଭୋଗ ଖାଇ ଆସି ଠୁଳ ହେଉଥିଲେ। ଚାରିଆଡ଼େ ଗହଳି ଲାଗି ରହିଥିଲା। ଛୋଟ ଛୁଆ ଗୁଡ଼ାକ ଟିକିଏ ଶୋଇ ପୁଣି ଟିକିଏ ଦାଣ୍ଡ ମୁଣ୍ଡ କରି ଆସୁଥିଲେ, ଘୁରି ଆସୁଥିଲେ। ମେଞ୍ଚା ମେଞ୍ଚା ଅବିର ଧରି ଲୁଚାଚୋରାରେ ଯିଏ ଯାହାକୁ ପାଇଲା ସେ ତାକୁ ବଳି ଦଉଥିଲା। ହୋଲି ଦିନର ମଜା ଆଉ ତା ପୂର୍ବ ଦିନର ମଜା ତ ସମାନ ନୁହେଁ। ବର୍ଷକରେ ଥରେ ସେ ଉତ୍ସବ, ଧରିବାକୁ ଚାହିଁଲେ ଧରି ହୁଏ ନା, ସେତେବେଳେ ଆସି କେତେବେଳେ ଆସି କେତେବେଳେ ଆଖି ପିଛୁଳାକେ ଚାଲିଯାଏ। ରାତି ସାରା ମହୋତ୍ସବ। ସକାଳେ ଦ୍ୱିପହରେ ହୋଲି ଖେଳ ପରେ ଯିଏ ଯୁଆଡ଼େ ବେଳ ଗଡ଼ାଣି ଘର ଭିତରେ ଗଡ଼ି ପଡ଼ିଲେ। କାହାର ବେଳ ଅଛି କୁଆଡ଼େ ଯିବାକୁ? କିଏ ଗଲା, ମଲା, ହଜିଲା, ଖାଇଲା, କି ଉପାସ ସହିଲା, କିଏ ଯାଉଛି ବୁଝିବାକୁ? ତେଇଁକି ସେ ରାତିରେ ଥିଲେ ଦି ସାହି ଭିତରେ ପାଲା ଲଢ଼ାଇ। ଏତିକି ବେଳେ ପାଟ ଦେଇର ଖବର ନେଉଛି କିଏ? ସେ ରାତି ବିତେଇ ତା ପରଦିନ ଦ୍ୱିପହରେ ଯେତେବେଳେ ଧକେଇ ଧକେଇ ଜଗୁ ବେହେରା ଘରକୁ ଫେରି ଦୁଆର ମୁହଁରେ ଶିକୁଳି ଦେଖିଲା, ତାର ଆଗ ପଞ୍ଚମକୁ ଉଠିଗଲା। ଆଖପାଖ ଘରକୁ ଶୁଣିଲା ପରି ପାଟ ନାଁ ଧରି ଡାକ ପକେଇଲା। ହେଲେ ତାରି କଣ୍ଠ ତାରି ଛାତି ଭିତରେ ଫେରିଆସି ଢାଏ ଢାଏ ବାଡ଼େଇ ହେଇଗଲା। ଜଗୁ ବେହେରା ହେଉଛି ପାଟର ବାପା। ଘଡ଼ିଏ ଥକ୍କା ମାରି ସେ ଉଠି ପଡ଼ିଲା ଆଉ ଗର୍ଜି ଗର୍ଜି ସବୁ ଘରେ ଯାଇ ଖୋଜି ବୁଲିଲା ପାଟକୁ। ଗର୍ଜିବ ନାହିଁ? ଜମି 5 ଗୁଣ୍ଠ ବିକିଦେଇ ପାଟକୁ ସେ ବାହା ଦେଇଥିଲା। ରାଜା ଘର ପୁଅ ପରି ଦେଖିବାକୁ ଜୋଇଁ। ଜମି ଘରଡିହ ମିଶି 2 ମାଣିର ଅଧିକ। ବନ୍ଧକି ସୁନା ଘରେ ଥିଲେ କାହିଁରେ କ'ଣ? ହେଲେ ଝିଅ ମାସ 2ଟା ବି ଶାଶୁ ଘର କଲା ନାହିଁ। କ'ଣ ତାର ହେଲା ସେଇ ଜାଣେ। ଚିନ୍ତାରେ କଳାକାଟ ପଡ଼ିଗଲା ଯେମିତି ମାସ ଗୋଟାକରେ। କେହି ପଚାରିଲେ କିଛି କହେ ନାହିଁ। ଡବ ଡବ କରି ଅନେଇ ରହେ, ସତେ ଯେମିତି ନୂଆ କରି ମଣିଷଟିଏ ସେ ଦେଖୁଛି। ଦେଖୁନାହିଁ ତ ଚିହ୍ନିବାକୁ ଚେଷ୍ଟା କରୁଛି। ଜଗୁ ଭାବିଥିଲା ଗେହ୍ଲାରେ ଝିଅକୁ ବଢ଼େଇଥିଲା। ଟିକେ ଦୁଃଖ ଅସୁବିଧା ସହି ନପାରି ଝିଅ ସେମିତି ହାଉଳି ଖାଇଯାଉଛି। ମା ଭାଇ ନାହାନ୍ତି ଯେ ପେଟରୁ ଝିଅର ଦୁଃଖକୁ ଓଟାରି ଆଣିବେ। ବାପା ହୋଇ ସେ ଅଧିକ ଆଉ କ'ଣ କରିବ? କେତେ ବଡ଼ ପ୍ରଶ୍ନଟି। କୋଉ ରଜା ଜମିଦାର ଜଗୁ ବେହେରା ହୋଇଛି ଯେ ସମୁଦି ସମୁଦୁଣୀକି ଦିପଦ କଡ଼ା କଥା କହି ଝାଙ୍କି ଦେବ? ହେଲେ ଜଗୁର ମନଟା ସବୁ କାମ ଭିତରେ ପାଟ ପାଇଁ ଅନବରତ ଛଟପଟ ହେଉଥିଲା। ପାଟ କିଛି ନ କହି ବାପାକୁ ଅଡ଼େଇ ଘର ଭିତରକୁ ପଶି ଆସିଲା ଏବଂ ଘରର ହୁଡ଼କା ଦେଇ ଦେଲା। ଜଗୁ ବ୍ୟସ୍ତ ହୋଇ ପଚାରିଲା, କିଲୋ, ରାତି ଅଧରେ ଚାଲି ଆସିଲୁ ଯେ? କ'ଣ ଜୁଆଇଁ ସାଙ୍ଗରେ କଳି କରି ଲୁଚି ପଳେଇ ଆସିଛୁ? ପାଟ ମୁହଁ ପୋତି କାନ୍ଥକୁ ଆଉଜି ଛିଡ଼ା ହୋଇଥାଏ। ତା ମୁହଁ ଭଲ କରି ଦେଖି ହେଉନଥାଏ। କେମିତି ଯେମିତି ଜଗୁ ବେହେରା ହାଲିଆ ହୋଇ ତଳେ ବସି ପଡ଼ିଲା। ପାଟ କିଛି ନ କହି ଘର ଭିତରକୁ ମୁହାଁଇବା କ୍ଷଣି ଜଗୁ କରୁଣ କଣ୍ଠରେ ପଚାରିଲା, କିଲୋ ପାଟ, କ'ଣ ହୋଇଛି କିଛି କହୁନୁ ଯେ? ବୁଢ଼ାବୁଢ଼ୀ ମାରଧର କଲେ କି? ତୋ ଦେହ ଭଲ ଅଛିଟି? ପାଟ ଜବାବ ନ ଦେଇ ଚାଲିଗଲା। ଜଗୁ ଭାବିଲା ବୋଧେ ଟିକିଏ ଗୋଳମାଳିଆ ହୋଇଯାଇଛି ପରିସ୍ଥିତିଟା, ବଳେ ଜଣାପଡ଼ିବ ନାହିଁ। ଜଗୁ ଆଉ ସ୍ଥିର ରହିପାରିଲା ନାହିଁ। 2 ଦିନର କ୍ଳାନ୍ତିର ଭୋକ ଉପାସରେ ଦେହଟା ଝୋଲା ମାରିଗଲା ଭଳି ଲାଗୁଛି। ଝିଅଟା ସିନା କବାଟ ଖୋଲି ତୋରାଣୀ କଂସାଏ ଧରି ଛିଡ଼ା ହୋଇଥାନ୍ତା ବାପର ଫେରିଲା ବାଟକୁ ଚାହିଁ। ନାଇଁ, ଯାଇ କନ୍ୟା ଝିଅ ପରି ସାଇରେ ତାସ ଖେଳୁଛି କି ହେଁ ହେଁ ଫେଁ ହେଉଛି। କେତେ ସହିବ ଜଗୁ ବେହେରା ଆଉ? ମଶାଣିକୁ ଶବ ହୋଇ ବୁଲା ହେଲା ଯାଏ ସେ ଖାଲି ଖଟୁଥିବ, ସବୁରି ମନ ଜଗି ଚଳୁଥିବ। ତା କଥା ବୁଝିବାକୁ କେହି ବି ଆଗେଇ ଆସିବେନି। ଜଗୁ ବେହେରା ଚିଲେଇ କରି ଡାକ ପକାଇଲା, ପାଟ, ପାଟଲୋ, କୋଉଠି ଅଛୁ? ଆଇଲୁ ଶୀଘ୍ର। ପାଟ, ପାଟଲୋ। ମନେ ପକାନ୍ତୁ ଫକୀରମୋହନଙ୍କ ଲୋରେ ବି ଲୋ ନିଆଁ ଲୋ ଚୁଲି। ପାଟ, ପାଟଲୋ, କୋଉଠି କିଛି ଜବାବ ନଥିଲା। ଗାଁ ସାରା ଘର ବୁଲି ବୁଲି ବୁଢ଼ାଣୀ ଜଗୁ ବେହେରା ନିଜ ଘରକୁ ଫେରି ଆସି ଚାହିଁଲା, ଶିକୁଳି ସେମିତି ଲଗା ହେଇଛି। ଦଦରା କବାଟ ଦୁଇଟା ପରସ୍ପରକୁ ଜାବ ପକାଇ କାମୁଡ଼ି ଧରି ଯେମିତି ଖତେ ହେଉଛି। ସୂର୍ଯ୍ୟ ଅସ୍ତ ହୋଇ ଢିଅ ଉପରେ ଅନ୍ଧାର ଚାରିଆଡ଼କୁ ଲମ୍ବି ଯାଉଥିଲା। ଜଗୁ ବେହେରା ସେମିତି ଦାଣ୍ଡ ବାରଣ୍ଡାରେ ବସି ରହି କ୍ଳାନ୍ତ ଦେହରେ ଢଳେଇ ପଡ଼ିଥିଲା। ଗାଁ ଲୋକେ କହନ୍ତି, ଦେଖଣାହାରିଏ କହନ୍ତି, ଜଗୁ ବେହେରା ସେଇ ଯେ ସେମିତି କାନ୍ଥରେ ବସି ଢଳିବା ଆରମ୍ଭ କରିଦେଇଥିଲା, ତାର ଆଉ ଜ୍ଞାନ ଫେରିଲା ନାହିଁ। ବୟସ୍କ ଗୁରୁଜନ ଲୋକେ ଆସି ବୁଝେଇଲେ ଯେ ସେ ବଡ଼ ବଡ଼ କରି ଆଖି ଚାହେଁ, ପଖାଳ ତୋରାଣୀ ଧରି କୋଉ ଝିଅ ବୋହୂ ସାମ୍ନାରେ ଆସି ଠିଆ ହେଲେ ଓଠପୁଡ଼ା ଥରି ଉଠେ, ଆଖିରୁ ଝର ଝର ଲୁହ ବୋହିଯାଏ, ମାତ୍ର ଶବ୍ଦ କିଛି ବାହାରେ ନାହିଁ। ଲୋକେ କୁହାକୁହି ହେଲେ ଝିଅଟା ଘର ଅଘରୀ। ଲୋକେ କୁହାକୁହି ହେଲେ ଝିଅଟା ଅଘରୀ ଦୋଚାରଣୀ ହେଲାରୁ ବାପାର ତୋଟି ପଡ଼ିଗଲା, ମୁଖ ବଧିର ହୋଇଗଲା। ସତକୁ ସତ ସେମିତି ବୋକା ହୋଇ ଜଗୁ ବେହେରା ଭୋକ ଉପାସରେ 10 ଦିନ ପରେ ସବୁଦିନ ପାଇଁ ଢଳେଇ ପଡ଼ିଗଲା। ସକାଳୁ ସାଇ ସାରା ଲୋକେ ଡାକି ଡାକି ଥକିଗଲେ ବି ସେ ଜବାବ ଦେଲାନି। ଅଥଚ ତାର ଆଖି ଦୁଇଟା ବନ୍ଦ କବାଟର ଶିକୁଳି ଉପରେ ସ୍ଥିର ନିଶ୍ଚଳ ହୋଇ ଲାଗି ରହିଥିଲା। ମୁହଁ ଉପରେ ଗୁଡ଼ାଏ ମାଛି ବଣ ବଣ ହୋଇ ଘୁରି ବୁଲୁଥିଲେ। ପାଟ ଦେଇ ଘର ଛାଡ଼ି ଯିବାର 3 ବର୍ଷ ବିତିଗଲାଣି, ଆଉ ଜଗୁ ବେହେରା ସଂସାର ଛାଡ଼ି ଯିବାର ବି 3 ବର୍ଷ ହେଲାଣି। ସେଦିନୁ ମେଳନ ତୋଟାରେ 3 ଥର ମେଳନ ସରିଗଲାଣି। ଆମ୍ବ କଷି ପାଚି ଯାଇ ଝଡ଼ି ପଡ଼ିଲାଣି। ନଈ ଢେଉ ଏକୁଳ ସେକୁଳ କଚାଡ଼ି ହୋଇ ସମୁଦ୍ର ମୁହଁ ଧଇଲାଣି। 3 ବର୍ଷ ତଳର ପାଟ ଦେଇ ଆଉ ଏବର ପାଟ ଦେଇ ଭିତରେ ଆକାଶ ପାତାଳ ପ୍ରଭେଦ। ଏବେ ସେ କାହାରିକୁ ଖାତିର କରୁନାହିଁ।
ବୟସ୍କ ଗୁରୁଜନ ପ୍ରଶ୍ନ କଲେ ମୁଣ୍ଡରେ ଓଢ଼ଣା ଦେଇ ଆଡ଼ ହୋଇ ଛିଡ଼ା ହୋଇଛି। ଝିଅ ବୋହୂ ଗଲେ ଛିଣ୍ଡା ସପଟା ମେଲେଇ ଦେଇ ବୋବାଳିଆ ଆଖିରେ ଚାହିଁ ବସୁଛି। ଯିଏ ଯାହା ପଚାରିଲା ଥଟ୍ଟା ତମସା କଲେ ବି ଉତ୍ତର ଦେଉନି। କେତେବେଳେ ଟିକେ ହସୁଛି ତ କେତେବେଳେ ଅନ୍ୟମନସ୍କ ହୋଇ ଭୂଇଁରେ ଚିତ୍ର କାଟୁଛି। ସମସ୍ତେ କହିଲେ, ଅସତୀ କଳଙ୍କିନୀଟା କେମିତି ଜୀବନ କାଟିବ କାଟୁ, କାହାର ଯାଏ ଆସେ। ଶାଶୁଘରୁ ସାମ୍ନାକୁ ଆସି ଶାଶୁଘରୁ ସ୍ୱାମୀକୁ ଛାଡ଼ି ଆସିଲା ପରେ ମା ହୋଇ ଗେହ୍ଲେଇ ହେବାର କାହାଣୀ କେହି ଶୁଣି ନାହିଁ। ସେଥିରେ ପୁଣି ଏତେ ଗର୍ବ ଅହଙ୍କାର। ରାମ ରାମ, ଧର୍ମ ସହିବନି। ପାଟ ଦେଇ କ'ଣ ସ୍ୱର୍ଗର ଠାକୁରାଣୀ ଯେ ସବୁ ଅନିୟମକୁ ନିୟମ କରିଦେବ? ସବୁ ଅକୁହା କାହାଣୀକୁ କାହାଣୀ କରିଦେଇ ସଂସାରରେ ବଞ୍ଚି ରହିବାକୁ ସ୍ୱପ୍ନ ଦେଖିବ? ଛି ଛି, କି ଅଲାଜୁକ କଥା। ପାଟ ଦେଇକୁ କ'ଣ ଜହର ଟିକେ ମିଳିଲାନି? ସବୁ କଥାରେ ଚୁପ୍ ରହିଲେ କ'ଣ ଏଇ ସଂସାରରେ ବଞ୍ଚିପାରିବ? ପାଟ ଦେଇର ତୃତୀୟ ଶ୍ରେଣୀର ଶେଷ କରିଥିବା ପାଠ ଏ ବିଷୟରେ ତାକୁ କୌଣସି ସଠିକ ଜ୍ଞାନ ଦେଇପାରିଲା ନାହିଁ। ଏଣେ ବାପା ବାବୁ ନାହାନ୍ତି, କିଏ ତାର ପିଠିରେ ପଡ଼ି ସାହା ହେବ? ଶେଷକୁ ଦିନେ ଗାଁ ବାଲା ନିଷ୍ପତ୍ତି କଲେ, ପାଟ ଦେଇ ଗାଁ ଛାଡ଼ି ଚାଲିଯିବ ଯଦି ତାର ଜୀବନରେ ଆଶା ଥାଏ, ନହେଲେ ଜଗୁ ବେହେରା ସେ ଘରଟାକୁ ନିଆଁ ଲଗେଇ ପୋଡ଼ି ଦିଆଯିବ। ଗାଁ ବୋହୂଙ୍କର ଇଜ୍ଜତକୁ ଦି ପଇସାଠୁ ହୀନ କରିଦେଇ ପାଟ ଦେଇ କାଳି ବୋଳି ଦେଲା ସବୁରି ମୁହଁରେ। ସେଦିନ ମାଇ ସଞ୍ଜ ବୁଡ଼େ ସାଇବାଲା ମେଳିକରି ଯେତେବେଳେ ପାଟ ଦେଇ ଦୂର ଦ୍ୱାର ମୁହଁରେ ଛିଡ଼ା ହେଇ କୈଫିୟତ ମାଗିଲେ, ସେ ଛିଣ୍ଡା ଲୁଗାକାନିଟା ମୁହଁରେ ଚାପି ଧରି କହିଲା, ହଁ ହଁ, ଏ ପୁଅ ମୁଁ ଜନ୍ମ କରିଛି। ବାହା ହେଲା ବାସି ଦିନ ଯେତେବେଳେ ମୋ ସ୍ୱାମୀ କଲିକତା ପଳେଇଲା, ଶାଶୁଘର ମୋତେ ଗୋଟିଏ ଘରେ ବନ୍ଦ କରି ଉପାସ ଭୋକରେ ରଖି 15 ଦିନ ମୁହଁ ଚାହିଁଲେଣି। ରାତି ଅଧରେ ମୁଁ ଲୁଚି ପଳେଇ ଆସିଲି ବାପା ପାଖକୁ। ସେ ବି ମୋତେ ଦେଖି ଘାବରେଇ ଗଲା। ଯେତେ ଦିନ ତା ପାଖରେ ରଖିଲି, ସେତେ ଦିନ ସେ ସମସ୍ତଙ୍କ ଠାରୁ ଗଞ୍ଜଣା ଶୁଣିଛି। ମୁଁ ବି ନାନା ଅପବାଦ ଶୁଣିଛି। ମୋରି ପାଇଁ ଏ ବୁଢ଼ା ବୟସରେ ସେ ହାଡ଼ ଭାଙ୍ଗି ମୂଲ ଖଟିଛି। ହେଲେ ପେଟ ପୁରି ନାହିଁ କି ଲାଜ ତୁଟି ନାହିଁ। ପାଟ ଦେଇ ଛପ ଢକିଲା, ମୁଣ୍ଡରେ ଓଢ଼ଣାକୁ ଟାଣି ଧରି କହିଲା, ମୋର କିଛି କହିବାର ନଥିଲା, କରିବାକୁ ମଧ୍ୟ ନଥିଲା। ବାପାକୁ ଖଟଣିରୁ ମୁକ୍ତି ଦେବାକୁ ମୁଁ ବି ମରିପାରିଲିନି। ହେଲେ ଏ ନିଷ୍ଠୁର ପୃଥିବୀ ମୋତେ ପୁଣି ଛୁଆଟି କୋଳରେ ଦେଇ ଏଇଠିକି ଫେରାଇ ଦେଲା। କିଏ ଜଣେ ବୟସ୍କ ବ୍ୟକ୍ତି ଅଣ୍ଟାରେ ଗାମୁଛାଟା ଭିଡ଼ି ଆଗକୁ ବାହାରି ଆସିଲେ କେଜାଣି। ପାଟ ଦେଇ ଓଢ଼ଣା ଭିତରୁ ଦେଖିପାରିଲାନି। ଅଣ୍ଟାରେ ହାତ ଦେଇ କିଳିକିଳା କଣ୍ଠରେ ସେ କହିଲା, କ'ଣ କହିଲୁ? ଆଉ ଥରେ କହିବୁ? ପୃଥିବୀ ତୋତେ ଛୁଆଟିଏ ଦେଇଥିଲା, ଯେଉଁଠି ସେଠି ନ ରଖି ଏଠି କାହିଁକି ପଠାଇଲା? ଆରେ ଯାହା କହନ୍ତି ଅମୁକଙ୍କ ମୁହଁ ଟାଣ, କହ କହ, କାହାର ଏ ଛୁଆ? ଓଢ଼ଣାକୁ ଆହୁରି ଆଗକୁ ଟାଣି ନେଇ ପାଟ ଥରି ଥରି ତଳେ ବସି ପଡ଼ିଲା। ଛୁଆଟା ଆଖିକୁ ନୀରବରେ ଲୁହ ବହି ଯାଉଥିଲା। କୋହ ଉଠୁଥିଲା ଘନ ଘନ, ହେଲେ ସ୍ୱର ନଥିଲା। ହଠାତ୍ ଅଣ୍ଟାରେ ଗୋଇଠାଟିଏ କିଏ ପକାଇଲା। ମଣି ଭାଉଜଙ୍କ ଶାଶୁ, ସମ୍ପର୍କରେ ଖୁଡ଼ି ହେବେ ପାଟର। ପାଟ କାନ୍ଦି ଉଠୁ ଉଠୁ ବୁଢ଼ୀ କମ୍ପି ଉଠି କହିଲା, କିଲୋ, ପାଟିରେ ବେଙ୍ଗ ପଇଛି କି ଟୁପ୍ସି ମୁହିଁ? କିଲୋ, ପାଟିରେ ବେଙ୍ଗ ପଇଛି କି ଟୁପ୍ସି ମୁହିଁ? ପିଲାଟୁ ଦିନରୁ ମାଛିକୁ ମ କହୁନି, ଶାଶୁଘରେ ମାସେ ଗୋଟେ ରହିପାରିଲୁଣି, ବାପକୁ ଜିଅନ୍ତା ଖାଇଲୁ, ଏବେ କ'ଣ ନା ତୁଣ୍ଡ ଖୋଲି କହୁଛି ମୋ ଛୁଆ ପୃଥିବୀ ମା ମୋତେ ଦେଇଛି। ଆଲୋ ସତ କହ, ଏ ଛୁଆର ବାପ କିଏ? ନଇଲେ ତୋତେ ଆଜି ପନିକିରେ ଦି ଗଡ଼ କରିଦେବି। ହଁ, ମୋତେ ଚିହ୍ନିଛୁଟି? ହଠାତ୍ କ'ଣ ହେଲା, ବୁଢ଼ୀର ଗୋଡ଼ଟାକୁ ଛିଞ୍ଚାଡ଼ି ଦେଇ ପାଟ ଛିଡ଼ା ହେଇ ପଡ଼ିଲା। ସିଧାସଳଖ 5-6 ଫୁଟିଆ ବୟସ୍କା ନାରୀଟିଏ ପରି ମୁହଁରେ ତାର ଦମ୍ଭ, ଘୃଣା ଫେଣ୍ଟା ଫେଣ୍ଟି ହୋଇ ବାଇଗଣୀ ରଙ୍ଗ ଉକୁଟି ଉଠିଲା। ଗାଁ ସାରା ଲୋକଙ୍କୁ ନିରେଖି ତରାଟି ଚାହିଁ ସେ କାନ୍ଦୁରା ଛୁଆଟାକୁ କାଖେଇ ନେଇ କହିଲା, ଏ ଛୁଆର ବାପା କିଏ ପଚାରୁଛ ତ? ଏ ଛୁଆର ବାପା ତ ହେଇଟି ସମସ୍ତେ ଛିଡ଼ା ହୋଇଛନ୍ତି। ରମୁ, ବୀରା, ଗୋପୀ, ମାଗୁଣୀ, ନରିଆ, ଆଉ ତା ପଛକୁ ସେଥିରୁ ଦି ଚାରିଟା ସଭିଏଁ ତ। କେମିତି କହିବି ଛୁଆ କାହାର ବୋଲି? ଦୋଳପୁନେଇ ରାତି ମେଳନ ଭିତରୁ ଯେତେବେଳେ ପାଲା ଲଢ଼େଇ ଲାଗିଥିଲା, ସେତେବେଳେ ତ ଏଇ ସେ ରମୁ ଗାମୁଛାଟା ମୋ ମୁହଁରେ ମାଡ଼ି ଦେଇ ଶୂନ୍ୟ ଶୂନ୍ୟ ଟେକି ନେଇଗଲା ମଶାଣି ହୁଡ଼ା ତଳକୁ। ସେଇ ବୁଦାମୂଳରେ ଏଇ ସମସ୍ତେ ତ ମୋତେ ଘେରିଯାଇ କଣ୍ଟାରୁ ମାଉଁସ ଛଡ଼େଇ ଗବ ଗବ କରି ଖାଇଗଲେ। ପାଟି ବନ୍ଦ ଥିଲା, ହେଲେ ଚେତା ବୁଡ଼ିବା ପୂର୍ବରୁ ସେମାନଙ୍କ ମୁହଁ ଜହ୍ନ ରାତିରେ ଠିକ୍ ମୁଁ ଚିହ୍ନି ପାରିଥିଲି। ହେଲେ କାହାର ଏ ଛୁଆ କେମିତି କହିବି? ପଚାର ସେଇ ହରିଆ ବାଉରୀକୁ, ଯେ ସେମାନଙ୍କ ଠାରୁ ଟଙ୍କା ନେଇ ମୋତେ ଛାଡ଼ି ଦେଇ ଆସିଥିଲା କଟକରେ।
କେବଳ ବାପାଙ୍କୁ ନିନ୍ଦା ଦେବି ନାହିଁ ବୋଲି ମୁଁ ଏତେ ଦିନ ଆସିନଥିଲି। ଫେରିଆସିବି ମୁଁ କାହାରିକୁ କିଛି କହିନି। ଏବେ ପଚାର ସେମାନଙ୍କୁ ଖୁଡ଼ି, ଛାତିରେ ହାତ ଦେଇ କହୁ ତ କିଏ ଏ ଛୁଆର ବାପ ବୋଲି। ହଠାତ୍ ଯେମିତି ପରିସ୍ଥିତିଟା ଗଣ୍ଡଗୋଳିଆ ହୋଇଗଲା। ବୁଢ଼ା ଓ ମଧ୍ୟବୟସ୍କ ଲୋକମାନେ ଚୁହାଁଚୁହିଁ ହେଲେ। ଟୋକା ଗୁଡ଼ାକ ମୂର୍ଖି ହସା ଦେଲେ। କାହା ପାଟିରୁ ସଠିକ୍ କିଛି ପ୍ରଶ୍ନ କି ଉତ୍ତର ନିର୍ଗତ ହେଲା ନାହିଁ। ଖୁଡ଼ି ବାରଣ୍ଡାରେ ବସି ପଡ଼ିଲା। ହାଲିଆ ହେଲା ପରି ରମୁ, ବୀରା, ଗୋପୀ, ମାଗୁଣୀ ପ୍ରଭୃତି ମୁହଁ ତଳକୁ ପୋତି ଦେଇଥିଲେ। ପାଟ ଦେଇ ଆଖି ପୋଛି ପୋଛି ଓଳେଇବା ଆରମ୍ଭ କରିଦେଲା। ଏଣେ ଛୁଆଟା ରାହା ଧରି କାନ୍ଦ ଆରମ୍ଭ କରିଦେଲା। ଛାଞ୍ଚୁଣିଟା ପକେଇ ଦେଇ ପାଟ ଦେଇ ବାଁ ହାତରେ ଟିପରେ ଛୁଆଟାର ସିଙ୍ଘାଣି ପୋଛି କାଖେଇ ନେଇ ତାକୁ ବହେ ଗେଲ କରି କହିଲା, କାହିଁକି କାନ୍ଦୁଛୁ? ଲୋକ ଦେଖିଲେ ତୋତେ ଡର ମାରୁଛି କିରେ ସୁନା? ଡର ନାହିଁ ରେ ଧନ, ମୁଁ ଅଛି ପରା। ଏ ଜଗତରେ କିଏ ମର୍ଦ୍ଦ ପୁଅ ଅଛି ଯେ ତୋ ବାପ ବୋଲି ଚିହ୍ନା ଦେବ? ସେଥିପାଇଁ କାନ୍ଦନାରେ ପୁଅ, ତୋ ମା ତ ଅଛି। ଏ ହେଉଛି ପାଟଦେଇର ବକ୍ତବ୍ୟ, ବୀଣାପାଣି ମହାନ୍ତିଙ୍କ ବକ୍ତବ୍ୟ। ଛୁଆଟା କ'ଣ ବୁଝିଲା କେଜାଣି, ମେଘ ଭିତରେ ବୁଡ଼ିଗଲା। ଜହ୍ନ ଆଡ଼େ ହାତ ବଢ଼େଇ କିରିକିରି ହୋଇ ହସି ଉଠିଲା। ଆଉ ସେ ହସର ଚାରିଆଡ଼େ ଜମିଥିବା ଲୋକ ଗୁଡ଼ାକ ଚମକି ପଡ଼ିଲା ଭଳି ଇତସ୍ତତ ହୋଇ ପଛ ବଲି ମୁହଁ ପୋତି ଚାଲିବା ଆରମ୍ଭ କରିଦେଲେ। ଏ ହେଉଛି ଆଲୋକ ଆଡ଼କୁ ରାସ୍ତା, ମାର୍ଗଦର୍ଶନ। ଅନ୍ୟାୟ, ଅତ୍ୟାଚାର, ବିଭୀଷିକା, ନିର୍ଯାତନା, ଶାରୀରିକ ଓ ଯୌନ ନିର୍ଯାତନା ମଧ୍ୟ ନାରୀକୁ ଅଟକେଇ ଦେଇପାରିବ ନାହିଁ। ତା ପାଇଁ ସବୁବେଳେ ପ୍ରଶସ୍ତ ରାସ୍ତା ରହିଛି, ଆତ୍ମବିଶ୍ୱାସ ରହିଛି। ଏହିପରି ଏକ ଆହ୍ୱାନର କଥା ପାଟ ଦେଇ ଗଳ୍ପରେ ବୀଣାପାଣି ମହାନ୍ତି ଲେଖି ଖୁବ୍ ଚର୍ଚ୍ଚିତ ହୋଇଥିଲେ। ସେ କହୁଛନ୍ତି ଶେଷରେ, ପାଟ ଦେଇ ଏଣିକି ତେଣିକି ଚାହିଁ ପୁଅ ଛାତିରେ ମେଞ୍ଚାଏ ଛପ ପକାଇଲା। ଆହା, ରଜା ପରି ପୁଅ 12 ଲୋକଙ୍କ ଆଖିରେ ନିଆଁ ଘଡ଼ିକରେ ଅଧା ଶୁଖି ଝଡ଼ିଗଲାଣି। କିଏ ଦଉଛି ନା ଦବ ବା? ହକ୍ ବାପ ଡିହରେ ସେ ମାଲିକାଣୀ, ରାଣୀ ପୁଅ ତାର ରଜା। ସେତେବେଳେ ସବୁଦିନ ପରି ପୃଥିବୀ ଆକାଶ ହଲଚଲ ନ ହୋଇ ସ୍ଥିର ରହିଥିଲେ। ପାଟ ଦେଇ ତଳକୁ ଆଉ ଉପରକୁ ଚାହିଁ ଏକା ସାଙ୍ଗରେ ହସୁଥାଏ ଆଉ କାନ୍ଦୁଥାଏ। ମନେ ପକାନ୍ତୁ ସେଇ କାଳଜୟୀ ଚିତ୍ରଟି, ମୋନାଲିସାର ହସ, ଦୁଃଖ ଓ କାନ୍ଦ, ହସ ଓ କାନ୍ଦ ଏକତ୍ର। ଠିକ୍ ମୋନାଲିସା ପରି ଏ ପାଟ ଦୁଃଖ ଓ ସୁଖକୁ ଏକତ୍ର ନେଇ ବଞ୍ଚିବା ଶିଖିଛି। ଅସହାୟ ନାରୀମାନଙ୍କୁ ଶିଖାଇଛନ୍ତି ପାଟ ଦେଇ ଗଳ୍ପର ଗାଳ୍ପିକା ବୀଣାପାଣି ମହାନ୍ତି। ସେହିପରି ପାଟ ଦେଇ ପୂର୍ବରୁ ତାଙ୍କର ବହୁ ଚର୍ଚ୍ଚିତ ଗଳ୍ପ ଥିଲା ତଟିନୀର ତୃଷ୍ଣା। ତଟିନୀର ତୃଷ୍ଣାରେ ଆଧୁନିକ ଜୀବନ, ଆଧୁନିକ ଗବେଷଣାର କଥା କୁହାହେଉଛି। ସେଥିରେ ଚରିତ୍ର ଅଛନ୍ତି ପ୍ରଦୋଷ, ଚିନ୍ମୟ, ସୁଶୀଲ। ଏସବୁ ଚରିତ୍ରକୁ ନେଇ ତଟିନୀର ତୃଷ୍ଣା ଅତି ଚର୍ଚ୍ଚିତ ଗଳ୍ପ ଥିଲା। ତାଙ୍କର ଅନ୍ୟ ଏକ ଚର୍ଚ୍ଚିତ ଗଳ୍ପ ହେଉଛି ବସ୍ତ୍ରହରଣ। ନାରୀର ଅସହାୟତା ମଧ୍ୟ ସେଇ ଗଳ୍ପରେ ପ୍ରକାଶିତ ହୋଇଛି ବସ୍ତ୍ରହରଣରେ। ସେହିପରି କାଳାନ୍ତର ଆଉ ଗୋଟିଏ ଗଳ୍ପ, ଯେଉଁଠି ଅସହାୟ ଦରିଦ୍ର ପରିବାରର ଚିତ୍ର କଥା କହୁଛନ୍ତି। ମଧ୍ୟାନ୍ତର ତାଙ୍କର ଗୋଟିଏ ଚର୍ଚ୍ଚିତ ଗଳ୍ପ, ଯେଉଁଥିରେ ପତି ପତ୍ନୀର ସମ୍ପର୍କ କଥା କୁହାଯାଉଛି। ତେଣୁ ସେ ଯେଉଁ ବସ୍ତ୍ରହରଣରେ ସେ କହୁଛନ୍ତି, ଏବେ ବି ରାବଣ ଅଛି, ଶକୁନି ଅଛି, ଦୁର୍ଯ୍ୟୋଧନ ଦୁଃଶାସନର ବିକଟାଳ ହସରେ ଦ୍ରୌପଦୀର ବସ୍ତ୍ରହରଣ ଥରେ ନୁହେଁ, ଅଜସ୍ର ଥର ଘଟିଯାଉଛି। ପୁରାଣ କଳ୍ପକୁ, ମିଥକୁ ଆଧୁନିକ ଜୀବନ ସହିତ ସେ ସଂଲଗ୍ନ କରି ବସ୍ତ୍ରହରଣ ଗଳ୍ପଟି ରଚନା କରିଛନ୍ତି। ଅତି ଅଦ୍ୱିତୀୟ ଗଳ୍ପ ବସ୍ତ୍ରହରଣ ଗଳ୍ପ। ସେହିପରି ଅନେକ ଗଳ୍ପ ରଚନା କରିଛନ୍ତି, ଯେଉଁଥିରେ ସେ ତାଙ୍କର ନାରୀବାଦୀ ଦୃଷ୍ଟିକୋଣ, ସାମ୍ୟବାଦୀ ଦୃଷ୍ଟିକୋଣ, ସାମାଜିକ ନ୍ୟାୟ, ସମାଜର ବାସ୍ତବ ଚିତ୍ର ଦେବା ପାଇଁ ଗୋଟେ ଅଙ୍ଗୀକାରବଦ୍ଧ ଶିଳ୍ପୀ ଭାବରେ ସେ ରଚନା କରିଛନ୍ତି। ତେଣୁ ଗଳ୍ପ ସାହିତ୍ୟ ସବୁଦିନ ନିମିତ୍ତ ବୀଣାପାଣି ମହାନ୍ତିଙ୍କୁ, ପାଟଦେଇଙ୍କୁ ସ୍ମରଣ କରେ, ସମ୍ମାନ ଦିଏ, ନମସ୍କାର କରେ। ବିଦ୍ୟାର୍ଥୀ ବନ୍ଧୁଗଣ, ବୀଣାପାଣି ମହାନ୍ତିଙ୍କର ଗଳ୍ପ ସଂସାର ସମ୍ପର୍କରେ ଏ ହେଉଛି ମୋର ସାମଗ୍ରିକ ଆଲୋଚନା। ଆଶା କରୁଛି ଆପଣମାନଙ୍କୁ ଏ ଆଲୋଚନା ସହାୟକ ହେବ ପରୀକ୍ଷା ପ୍ରସ୍ତୁତିରେ।
ଆଉ ଥରେ ଦେଖାହେବ। ନମସ୍କାର, ଧନ୍ୟବାଦ।